ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଅନଜୁମନ ବାଲୁ ବିସି କୃଷ୍ଣାନନ୍ଦପୁର ଜଗତସିଂହପୁରଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଜାତୀୟ ଏକତା ସମ୍ମିଳନୀ। ଏହି ସଭାରେ କୃଷ୍ଣାନନ୍ଦପୁର, କନିମୂଳ, ଦାଇଲୋ, ବିଷ୍ଣୁପୁର, ତେଣ୍ଡାକୁଟା, ପଳାସୁଆ, ଦେମାଳ, କାକୁଡ଼ିଆପଡ଼ା, ନରେନ୍ଦ୍ରପୁର, ପାଟକୁରା, ରସୋଲପୁର ଇତ୍ୟାଦି ପଞ୍ଚାୟତର ପୁରୁଷ, ମହିଳା, ହିନ୍ଦୁ, ମୁସଲିମ, ହରିଜନ ଇତ୍ୟାଦି ଦଳିତମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଏପରିକି ଖରାକୁ ଖାତିର ନ କରି ଖୋଲା ଆକାଶ ତଳେ ସୁସଂଗଠିତ ହୋଇ ଏକତାର ପରିଚୟ ଦେଇଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ, Save Constitution, Save India, ଇନକ୍ଲାବ ଜିନ୍ଦାବାଦ। CAA, NRC ଓ ଏନ୍ପିଆର୍ର ପ୍ରତିବାଦରେ ସ୍ଥାନ କମ୍ପି ଉଠିଥିଲା। ଏଥିରେ ସଭାପତି ଗୋଲକ ନାରାୟଣ ଜେନା, ମୁଖ୍ୟ ଅତିଥି ଭାବରେ ଭଜମୋହନ ବେହେରା, ମୁଖ୍ୟ ବକ୍ତା ଅଭିରାମ ମଲ୍ଲିକ, ସମ୍ମାନୀୟ ଅତିଥି ଭାବେ ସଦୟ ବରକତ ଅଲି ତନୱେର, ସନାତନ ଦଳାଇ, ହବିବୁଲ ରେହମାନ ଆଦି, ହବିରୁଲ ରେହମାନ, ଦେବଦତ୍ତ ପୃଷ୍ଟି, ବସନ୍ତ ମହାପାତ୍ର, ଏମିତିକି 25ଟି ବସ୍ତିର ସର୍ଦ୍ଦାର ଓ ସମାଜସେବୀ ଏଥିରେ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ଏମ୍ଡି ସାକିର ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।